ଆମକୁ
ହାୟର ମେରିଟ୍ ଲିଷ୍ଟରେ ଥାଇ ମଧ୍ୟ ଆମକୁ ଜଏନିଂ ଦିଆଯାଉନି।
କ'ଣ କରିବା ସାର୍? ଆମକୁ ନ୍ୟାୟ ମିଳିଥିଲା, କିନ୍ତୁ ନ୍ୟାୟ ଆମଠୁ ଛଡ଼େଇ ନିଆଗଲା ସାର୍।
କିଏ ଛଡ଼େଇ ନେଲା?
ସାର୍, ଆମ ଗଭର୍ଣ୍ଣମେଣ୍ଟ, BJP government sir.
BJD.
ଆମକୁ ଉଚ୍ଚ
ଆପଣ ଶୁଣନ୍ତୁ, ମୋ କଥା।
ଆପଣଙ୍କ ହାତ ଯୋଡ଼ି କହୁଛୁ। ନାଇଁ, ମୁଁ ଆପଣଙ୍କ
ମୁଁ ଆଇଆଇସି ହିସାବରେ ଆପଣଙ୍କୁ ବୁଝେଇ ଦଉଛି, ଶୁଣନ୍ତୁ।
ଆପଣଙ୍କ ଓଡ଼ିଶା ସରକାର।
ମୁଁ ଓଡ଼ିଶା ସରକାର, ମୁଁ ଗୋଟେ ଅଙ୍ଗ ଆଜ୍ଞା। ଆପଣ ମୁଁ ଆଜ୍ଞା ଇଏ ନୁହଁ।
ଆପଣଙ୍କ ଓଡ଼ିଶା ସରକାର।
ଆପଣ ଫାଷ୍ଟ ଥିଙ୍ଗ ହେଲା, ବେଆଇନ ଭାବେ ବିନା ପରମିଶନ ଆସିଛନ୍ତି।
ଆପଣଙ୍କ ଓଡ଼ିଶା ସରକାର।
କୌଣସି ପ୍ରକାର ହଙ୍ଗାମା କରିବେ ନାହିଁ ଆଜ୍ଞା।
ଆପଣଙ୍କ ଓଡ଼ିଶା ସରକାର ନୀତି କରୁଛି।
ଆପଣ ଧମକେଇବେନି ଆଜ୍ଞା। ଧମକେଇବେନି।
ଆମେ ବିଧାନସଭା ଘର କରିବାକୁ ଆଜ୍ଞା।
ଭାଇ, ବିଧାନସଭା କରନ୍ତୁ।
ଆଜ୍ଞା।
ଧମକାନ୍ତୁନି ଆଜ୍ଞା।
ଜମା ସେମିତି କହିବେ, ଜମା ସେମିତି
ଆଙ୍ଗୁଠି
ଯୁକ୍ତି କରିବେ।
ସେମିତି ନାହିଁ। ପିଲାକୁ ଆସିଛନ୍ତି, ଆପଣଙ୍କ ଧାରଣା ଜମା ଦିଆହବ। ଧମକେଇବେନି ଆଜ୍ଞା। ପରମିଶନ ନେଇଛନ୍ତି କି? ପରମିଶନ ନେଇଛନ୍ତି?
ରାଜ୍ୟରେ ଛାତ୍ର ପାଇଁ କାମ କରି
ପରମିଶନ ନେଇଛନ୍ତି କି? ଆପଣ ବିନା ପରମିଶନ ଆସିଲା ପରେ ବି ଆମେ ଆଲାଉ କରୁଛୁ। ଆପଣ ଧମକେଇବେନି ଆଜ୍ଞା। ଆପଣ ପିଲାକୁ ଆଣିକି ଧମକେଇବେନି। ଆପଣ ଆସିଛନ୍ତି ଯେମିତି ବିବରଣୀ ଦିଆଯିବ, ଠେଲା ପେଲା ଗଣ୍ଡଗୋଳ କରିବା ବୋଲି କହୁଛନ୍ତି।
କହିବନି।
ଦୟାକରି କରିବେନି।
ପ୍ରାୟ 50 ଲକ୍ଷ ଉର୍ଦ୍ଧ୍ୱରୁ ଖର୍ଚ୍ଚ କରିସାରିଲୁଣୁ, କିନ୍ତୁ ଆମର ଏଜି ମାନେ ସିଏ ପଲିଟିକାଲ ପ୍ରେସର ଅନୁସାରେ ଆମକୁ ସିଏ ଏଜି ଏପର୍ଯ୍ୟନ୍ତ ବି ଦେଉନାହାନ୍ତି। ଆକ୍ଚୁଆଲି ସବୁ ଷ୍ଟେଟ୍ରେ, ବିଭିନ୍ନ ଆମର ଇଣ୍ଡିଆରେ ଯେତେ ଅଛି ଷ୍ଟେଟ୍, ସବୁ ଷ୍ଟେଟ୍ରେ ମାନେ କୋର୍ଟ 3 ବର୍ଷ 4 ବର୍ଷ ଦେଉଛନ୍ତି, କିନ୍ତୁ ଆମ ଷ୍ଟେଟ୍ରେ ହିଁ ଦେଉନାହାନ୍ତି। ତେଣୁକରି ଆମର ନ୍ୟାଯ୍ୟ ଦାବି ରହିଲା, ଆମକୁ କଳସୀମା ନିଶ୍ଚୟ ମିଳୁ। ଆମେ ଏଇ ହିସାବରେ ଆଇଛୁ ଏଇଠି।
ଏଇ ତଳେ ଗଡ଼ିଲେ କଣ ଆପଣଙ୍କ କଥା ଶୁଣିବେ? ସିଏ ବା ତାଙ୍କର ବାଡ଼ିଆ ବାଡ଼ିଆ।
ଆଜ୍ଞା, କ'ଣ କରିବୁ? ତଳେ ନ ଗଡ଼ିଲେ ଆଉ କ'ଣ ଉପାୟ କ'ଣ ଅଛି? ଆଉ ଉପାୟ କିଛି ନାହିଁ ନା। ଦେଖୁଛନ୍ତି ସରକାର ପରିସ୍ଥିତି, ହେଇ ପୁଲିସ ପାଇଁ ଆମେ ଘେରୁଛନ୍ତି, ଆଗକୁ ଯିବାକୁ ବି ଦେଉନାହାନ୍ତି। ଆଉ କ'ଣ କରିବୁ ଆମେ? ଲାଷ୍ଟ ଏଇ ପିଚୁରେ ହେଇ ଚଢ଼ିକିନା ପେଟ ବି କ'ଣ ହେଇଗଲାଣି ଆଜ୍ଞା। ଖାଇକିନା ଆସିନୁ ଆମେ, ଆସିଥିଲୁ 9ଟାରୁ ଆଇଛୁ। ଆଉ କ'ଣ କରିବୁ? ଆଉ ଏଇ ଯାହା କରିବୁ, ଲାଷ୍ଟ ଯାହା ହବ ଆମର ଯାହା ହବ ସେ ଦେଖାଯିବ। ଆଉ କ'ଣ କରାଯିବ? ସରକାର ତ କିଛି ଆମ କଥା ବୁଝୁନାହାନ୍ତି ନା।
ଆମେ ନମ୍ବର ଦଣ୍ଡବତ ହେଇ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସକୁ ଅନୁରୋଧ କରୁଛୁ, ଆମ କଥା କେମିତି ବିଧାନସଭାରେ ଉଠିବ। ବିଧାୟକମାନେ ଉଠାଉନାହାନ୍ତି। ଆପଣ ଛାଡ଼ନ୍ତୁ, ଆମେ ବିଧାନସଭାକୁ ଯିବୁ, ଆମ ପ୍ରସଙ୍ଗ ଉଠାଇବୁ। ରାଜ୍ୟରେ ନିଯୁକ୍ତି ବୟସ ବୃଦ୍ଧି ହେବା ନିହାତି ଦରକାର। ପିଲାମାନେ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଆମେ ଦାବି କରୁଛୁ, ନମ୍ବର ଦଣ୍ଡବତ ହେଇକି ସରକାରଙ୍କୁ ଅନୁରୋଧ କରୁଛୁ। ସରକାର ବିରୋଧୀ ମେଧାବୀମାନଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି। ସରକାର ଡବଲ ବେଞ୍ଚ ଯାଉଛନ୍ତି ମେଧାବୀମାନଙ୍କ ବିରୁଦ୍ଧରେ। ମାର ସୁଭଦ୍ରା ଟଙ୍କା ଶେଷ ହେଇଗଲାଣି କୋର୍ଟ ଦୌଡ଼ି ଦୌଡ଼ି। ଆମେ ଆଜି ଉଦୁଉଦିଆ ଖରାରେ ତତଲା ପିଚୁରେ ଶୋଇଛୁ ଏବଂ ଆମେ ଅନୁରୋଧ କରୁଛୁ, ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ପୋଲିସମାନଙ୍କୁ ଅନୁରୋଧ କରୁଛୁ, ଆପଣ ଦୟାକରି ସାଇଡ୍ ଦିଅନ୍ତୁ, ଆମେ ବିଧାନସଭାକୁ ଯିବୁ। ଯେଉଁ ଗରମ ଦେଖାଉଛନ୍ତି କ୍ୟାପିଟାଲ ଥାନାର ଆଇଆଇସି, ଆମେ ତାଙ୍କୁ ହାତ ଯୋଡ଼ି ଦଣ୍ଡବତ ହେଇ ନମସ୍କାର କରି ପ୍ରଣାମ କରି ଅନୁରୋଧ କରୁଛୁ, ଆମକୁ ବାଟ ଛାଡ଼, ଆମେ ବିଧାନସଭା ଯିବୁ। ଓକେ।
ଲାଇଭ୍ ନେବେ କାଳେ, ଲାଇଭ୍ ନେବେ କାଳେ, ନେଉନା ଭିଜୁଆଲ।
ଆମର ଦାବି ମାନିନିଅ। ବିଧାନସଭା ଯିବା ପାଇଁ ବାଟ ଛାଡ଼। କ୍ୟାପିଟାଲ ଥାନା ଆଇଆଇସି, ଆମକୁ ବିଧାନସଭା ଯିବା ପାଇଁ ବାଟ ଛାଡ଼। ଆମକୁ ବିଧାନସଭା ଯିବା ପାଇଁ ବାଟ ଛାଡ଼। ନ୍ୟାୟ ବ୍ୟବସ୍ଥା ଆଡଭୋକେଟ ଜେନେରାଲ ହାୟ ହାୟ, ଆଡଭୋକେଟ ଜେନେରାଲ ହାୟ ହାୟ, ପୀତାମ୍ବର ଆଚାର୍ଯ୍ୟ ହାୟ ହାୟ। আমার ଦାବି ପୂରଣ କର ସରକାର, ତୁମେ ମାନିନିଅ আমার।